ବିଧାୟକ ଶ୍ରୀ ଅମର ନାୟକ।
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ କୋର୍ସ ଗୁଡ଼ିକ ପରିଚାଳନା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି କି? ଯଦି ଅଛି, ତାହେଲେ କେଉଁ ସଂସ୍ଥା ଦ୍ୱାରା ସେଲ୍ଫ ଫାଇନାନ୍ସ କୋର୍ସ ଗୁଡ଼ିକ ପରିଚାଳିତ ହେଉଛି, ସରକାରଙ୍କ ପାଖରେ ତଥ୍ୟ ଅଛି କି? କ୍ରେଡେନ୍ସିଆଲ ନଥିବା କିଛି ନିର୍ଦ୍ଦିଷ୍ଟ ସଂସ୍ଥା ଗୁଡ଼ିକୁ ସେଲ୍ଫ ଫାଇନାନ୍ସ କୋର୍ସ ବିଶ୍ୱବିଦ୍ୟାଳୟର ଲୋଗୋ ଲଗାଇ ଚଲାଇବାର ଅଭିଯୋଗ ସରକାରଙ୍କ ପାଖରେ ଅଛି କି? ମୋ ନିର୍ବାଚନ ମଣ୍ଡଳୀରେ ଉତ୍କଳ ୟୁନିଭର୍ସିଟି ରୁରାଲ କ୍ୟାମ୍ପସ ଆରମ୍ଭ ହୋଇଛି ଏବଂ ରୁରାଲ କ୍ୟାମ୍ପସ ଅଧୀନରେ କେତୋଟି କୋର୍ସ ଚାଲିଛି ଏବଂ କେଉଁ କୋର୍ସ ଚାଲିଛି? ଯଦି ସେଲ୍ଫ ଫାଇନାନ୍ସ କୋର୍ସ ଚାଲିଛି, ତାହେଲେ କେଉଁ ସଂସ୍ଥା ତାକୁ ଚଲାଉଛି ଏବଂ ସେଲ୍ଫ ଫାଇନାନ୍ସ କୋର୍ସ ଗୁଡ଼ିକ ଚଲାଇବା ପାଇଁ କିଛି ସରକାରୀ ନିର୍ଦ୍ଦିଷ୍ଟ କମିଟି ଏହି ସଂସ୍ଥା ଗୁଡ଼ିକର କ୍ରେଡେନ୍ସିଆଲକୁ ଠିକଣା ଢଙ୍ଗରେ ମାପିଛନ୍ତି କି ନାହିଁ? ଏ ସବୁର ଉତ୍ତର ଦେଇ ଆସନ୍ତା ପିଢ଼ିର ଭବିଷ୍ୟତକୁ ସ୍ଥିରୀକୃତ କରିବା ପାଇଁ, ନିଶ୍ଚିତ କରିବା ପାଇଁ ଏ ସଂସ୍ଥା ଗୁଡ଼ିକର ନିର୍ଦ୍ଦିଷ୍ଟ କ୍ରେଡେନ୍ସିଆଲକୁ ପରୀକ୍ଷା କରିବା ପାଇଁ ସରକାର ଆସନ୍ତା ଦିନରେ କିଛି ନିର୍ଦ୍ଦିଷ୍ଟ ଠୋସ୍ କଦମ ନେବେ କି?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି, ରୁରାଲ କ୍ୟାମ୍ପସ ହେଉଛି ଆମର ତାଙ୍କରି ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ସରକାର ଯେଉଁଭଳି ଭାବରେ କୋର୍ସ କଥା କହୁଥିଲେ ଯେ ଆମେ କେତେଟା କୋର୍ସ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ କରାଯାଉଛି, ଆଉ କେତେକ କୋର୍ସକୁ ମାନେ ଅସ୍ଥାୟୀ ଭାବରେ ପିଲାମାନଙ୍କୁ ପଢ଼ାଯାଉଛି ଉତ୍କଳ ୟୁନିଭର୍ସିଟିରେ। ମୁଖ୍ୟତଃ ସେ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ଇଏ ପ୍ରଦାନ କରାଯାଇଛି, ଯାହାକୁ ଇଏ ଦାୟିତ୍ୱ ପ୍ରଦାନ କରାଯାଇଛି, ସେ ଯେଉଁ ବ୍ୟବସ୍ଥା, ସେ ଅନୁଷ୍ଠାନର ଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି, ଇଏ ପୂର୍ବରୁ ସ୍ଥିରୀକୃତ ହେଇଛି, ପୂର୍ବରୁ ଧାର୍ଯ୍ୟ ହେଇଛି। ଆମେ ଏହାକୁ ମାନ୍ୟବର ବିଧାୟକଙ୍କର ଅଭିଯୋଗ, ମାନ୍ୟବର ବିଧାୟକଙ୍କ ଉଦ୍ବେଗକୁ ଗୁରୁତ୍ୱ ଦେଇକି ସେ ଯେଉଁ ସଂସ୍ଥା ୟାର କାର୍ଯ୍ୟଭାର ଗ୍ରହଣ କରିଛି, ସେ ସଂସ୍ଥା ଠିକ ଭାବରେ ଏ କାର୍ଯ୍ୟଭାର ଗ୍ରହଣ କରିଛି କି ନାହିଁ, ତାକୁ କିଏ ପ୍ରଭାବିତ କରିଛି କି, ତାକୁ କିଏ ସୁପାରିଶ କରିଛି କି, ଇଏ ସମ୍ପର୍କରେ ଯେଉଁ ତଥ୍ୟ ମାନ୍ୟବର ବିଧାୟକ ଜାଣିବାକୁ ଚାହୁଁଛନ୍ତି, ଆମେ ତାହା ତାଙ୍କୁ ପ୍ରଦାନ କରିବୁ। ଏବଂ ଯଦି ସେ ସମ୍ପର୍କିତ କିଛି ଅସୁବିଧା ହେଇଥିବ, କିଛି ଅସାମ୍ବିଧାନିକ କାର୍ଯ୍ୟ ହେଇଥିବ, ତା ଉପରେ ବିଭାଗ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।